ବେଶ୍ ମନ ମୋହୁଛି ବାଉଁଶଲୁଣ୍ଡି ଲକ୍ଷ୍ମୀ ପୂଜା। ବାଉଁଶଲୁଣ୍ଡି ଗ୍ରାମର ପ୍ରସିଦ୍ଧ ଗଜଲକ୍ଷ୍ମୀଙ୍କ ପୂଜା ଅଷ୍ଟଦିନ ବ୍ୟାପୀ ଯଥା ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଯାଇଛି। ଗତ 16 ବର୍ଷ ଧରି ପାଳନ ହୋଇ ଆସୁଥିବା ଲକ୍ଷ୍ମୀ ପୂଜା ବାଉଁଶଲୁଣ୍ଡି ଗ୍ରାମର ପରମ୍ପରାକୁ ବଜାୟ ରଖିଛି। ଗ୍ରାମର ଏକତା ବଳରେ ଅନୁଷ୍ଠିତ ଏହି ଲକ୍ଷ୍ମୀ ମାଙ୍କ ପୂଜାକୁ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଏହି 8 ଦିନର ପୂଜା ଉତ୍ସବ ଭିତରେ ପ୍ରତ୍ୟେକ ଦିନ ଜଣେ ଲେଖାଏଁ ଶ୍ରଦ୍ଧାଳୁ ସମ୍ପୂର୍ଣ୍ଣ ଗୋଟିଏ ଦିନର ମାଙ୍କ ସକାଳ ପୂଜାରୁ ଆରମ୍ଭ କରି ଯଥା ହୋମ ଯଜ୍ଞ, ମଧ୍ୟାହ୍ନର ଅନ୍ନଭୋଗ ଓ ରାତ୍ରର ଆଳତି ପାଇଁ ସମସ୍ତ ଖର୍ଚ୍ଚ ବହନ କରିଥାନ୍ତି। ଏହିପରି ପୂଜା ରଖିବା ଓ ଖର୍ଚ୍ଚ ବହନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ନିଜେ ନିଜେ ଆଗେଇ ଆସନ୍ତି, କାରଣ ସେମାନଙ୍କ ବିଶ୍ୱାସ ଯେ ମା ଏହାଦ୍ୱାରା ସେମାନଙ୍କ ସମସ୍ତ ମନସ୍କାମନା ପୂରଣ କରିବେ। ବର୍ଷ ସାରା ଧନଧାନ୍ୟରେ ଘର ପୂରି ଉଠିବ। ଅନ୍ୟପକ୍ଷରେ କହିବାକୁ ଗଲେ ଭଞ୍ଜନଗର ସହରର ଏହି ଗଜଲକ୍ଷ୍ମୀ ପୂଜା ଉତ୍ସବରେ କୌଣସି ସ୍ଥାନରେ ବଡ଼ ତୋରଣ ମେଢ଼ ଦେଖିବାକୁ ମିଳେ ନାହିଁ। କିନ୍ତୁ ମା ଗଜଲକ୍ଷ୍ମୀଙ୍କ ପାଖରେ ଅଷ୍ଟଦିନ ଯାଏଁ ଘୃତ ଯଜ୍ଞ, ଅନ୍ନଯଜ୍ଞ ଓ ରାତ୍ର ସମୟରେ ବିଭିନ୍ନ ପୂଜା ମଣ୍ଡପରେ ଜନସାଧାରଣଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥାଏ। ପୂଜା ଶେଷ ଦିନରେ ମାଙ୍କୁ ନିଜ ନିଜର ସାହି ବା ଗ୍ରାମର ଜନସାଧାରଣଙ୍କ ସାହାଯ୍ୟରେ ବିଭିନ୍ନ ବାଜା ବାଜଣା କରି ନଗର ଭ୍ରମଣ ପରେ ମାଙ୍କୁ ଜଳରେ ବିସର୍ଜନ କରାଯିବ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ASPN news.